Friends, good morning, welcome back to my channel. ଏବେ ହେଇଗଲାଣି ଦିନ 11ଟା। ତ ଏବେ ରୋଷେଇ କରିବାକୁ ପଳେଇ ଆସିଛି, କାହିଁକିନା ଗୋଲୁ ଯିବ ସ୍କୁଲକୁ। ପ୍ରିୟା ଘଣ୍ଟା ବେଳେ ଆସିଲେ ଖାଇବ, ଲେକିନ୍ ଗୋଲୁ ଯିବ। ଗୋଲୁ 11:30ରୁ ଖାଇବା ତା'ର ଷ୍ଟାର୍ଟ ହେଲେ 12ଟା 15 ଯାଏଁ ସରେ। 12ଟା 15ରୁ ଫିରି 5 ମିନିଟ୍ରେ ସେ ୟୁନିଫର୍ମ ବଗେରା ପିନ୍ଧିକିରି ଗଲେ 12:30 ତା'ର ସ୍କୁଲ ଥାଏ। ତ ସେଥିପାଇଁ ରୋଷେଇ କରିବାକୁ ମୋତେ ପଡ଼େ। 11ଟାରୁ ହିଁ ମୁଁ ଷ୍ଟାର୍ଟ କରିଦିଏ, ଆଉ ଲେଟ୍ କଲେ ହୁଏନି। ନହେଲେ ନା ନାସ୍ତା ବି ହେଇଥାଏ, ତ ଲେଟ୍ କଲେ ଚାଲେ, ଲେକିନ୍ ତାର ସ୍କୁଲ ଚାଲୁ, ସେଥିପାଇଁ ଜଲ୍ଦି ଟିକେ ରୋଷେଇ କରିବାକୁ ପଡ଼େ। ତ ଆଜି ନା ବହୁତ ଦିନ ପରେ ବଢ଼ି ତରକାରୀ କରିବି, କାହିଁକିନା କେବେଠୁ କରି କରି ଭାବୁଛି, ଲେକିନ୍ ଆଉ ମନେ ହେଉନି। ତ ଆଜି ଭାବିଲି କି ବଢ଼ି ବହୁତ ଦିନ ହେଲା ହେଇନି, ତ ଆଜି କରିନେବି। ତ ବାସ୍, ଇଏ କଖାରୁ ବଢ଼ି ତ ବଡ଼ ସାଇଜ୍ର ହିଁ ରୁହେ, ଆଉ ଫୁଲ ବଢ଼ି ଥିଲେ ଟିକେ ଛୋଟ ଛୋଟ ରହେ। ଆଉ ମୁଁ ତ କେବେ ବଢ଼ି ଯାକ କରି କରି କରିକିରି ଏମିତି ଖରାପ କରି ଫିଙ୍ଗି ଦିଏ, ତ ସେଥିପାଇଁ ଖରାପ ହେଇଯିବ, ତ କରିନେଲି। ତ ସବୁବେଳେ ବଢ଼ି ମୁଁ ତରକାରୀ କଲେ ନା ଟିକେ ପାନମହୁରି ଫୁଟାଏ। ଜଣା ନାହିଁ କିଏ କେମିତି ଇଏ କରନ୍ତି, ମୋତେ ପାନମହୁରି ଫୁଟେଇଲେ ତା'ର ଖୁସବୁ ମୋତେ ବହୁତ ଭଲ ଲାଗେ। ତ ସେଥିପାଇଁ ଦେଖନ୍ତୁ, ସୋରିଷ ପାନମହୁରି ପ୍ରଥମେ ପକାଇଲି, ତାପରେ ପିଆଜ ପକାଇ ନେଲି। ଆଉ ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିନେଇଛି। ମସଲାରେ ଅଛି ସୋରିଷ, ଜିରା, ଅଦା, ରସୁଣ ଆଉ ଟମାଟୋ 2ଟା ପକାଇଛି। ଆଉ ଲାଷ୍ଟରେ ମୁଁ ଆମ୍ବୁଲ 2ଟା ପକାଇବି, କାହିଁକିନା ଖଟାପନ ଆସିଲେ ତା'ର ଭଲ ଲାଗେ, ତ ସେଥିପାଇଁ। ଆଉ ପ୍ରଥମେ ତ ମୁଁ ବଢ଼ି ଭଲସେ ଭାଜିକି ରଖିନେଇଛି, ଆଉ ଆଳୁ ବାଇଗଣ ବି କାଟି ନେଇଛି, କାହିଁକିନା ଭିଡ଼ିଓ ଚାଲୁ କରିବା ପୂର୍ବରୁ ତ ମୋତେ ଫଟାଫଟ ପ୍ରଥମରେ ରେଡ଼ି କରି ନେବାକୁ ପଡ଼େ। ଯଦି ଭିଡ଼ିଓ ନଥାଏ ତ କରିନିଏ। ସେଥିପାଇଁ ମୁଁ ଭିଡ଼ିଓ ଜାଦା ବନେଇ ପାରୁନି, କାହିଁକିନା ମୋତେ ରୋଷେଇ କରିବାକୁ ଟାଇମ୍ କମ୍, ମତଲବ ଅଭାବ ଯୋଗୁଁ ଫଟାଫଟ କରିବାକୁ ପଡ଼ୁଛି, ମତଲବ କାହିଁକିନା ସିଲାସିଲି ଏବେ ବହୁତ ସାରା ଅଛି, ତ ସେଥିପାଇଁ ହେଲି ତ ଆଉ ଜାଦା ଭିଡ଼ିଓ ବିଡ଼ା ବନେଇ ପାରୁନି। ଯାହା ଯାହା ଅଛି ମୁଁ ଇଏ କରିନେଉଛି। ତ ଏଇଠି ଦେଖନ୍ତୁ, ମସଲା ପରେ ଫିରି ଆମେ ଟିକେ ଲୁଣ, ହଳଦୀ ଆଉ ମରିଚ ପକାଇ ନେବା। ତାପରେ ମସଲା ଭାଜି ହେଲା ପରେ ଏଥିରେ ପାଣି ଦେଇନେବା। ଫିର ପାଣି ବଏଲ୍ ହେଲା ପରେ ଯେଉଁ ଆଳୁ ବାଇଗଣ କାଟି ନେଇଛେ ପକାଇବା, ଲାଷ୍ଟରେ ଆମ୍ବୁଲ ପକାଇବା। ତ ବାସ୍, ଆମର ତରକାରୀ ହେଇଯିବ। ହେଇସାରିଲା ପରେ ଗୋଲୁକୁ ଖୁଆଇକି ତାକୁ ରେଡ଼ି କରିବି। ଆଉ ଆଜି କ'ଣ କ'ଣ ସିଲେଇବି ମୁଁ ଆପଣଙ୍କୁ ଦେଖେଇବି। ଗଲା ଭିଡ଼ିଓରେ ମୁଁ କହିଥିଲି, ଏବେ ଜାଦା ସିଲେଇର ପ୍ରେସର୍ ଅଛି, ତ ସେଥିପାଇଁ ମୋତେ ସିଲେଇ କରିବାକୁ ପଡ଼ୁଛି। ମୋତେ ଗୋଟେ ଦିନରେ 2ଟା ନହେଲେ 3ଟା, କେବେ କେବେ ତ 4ଟା ବ୍ଲାଉଜ୍ ମୋତେ କମ୍ପ୍ଲିଟ୍ କରିବାକୁ ପଡ଼ୁଛି, କାହିଁକିନା ଯେମିତି ଟାଇମ୍ ହିସାବରେ ଦେଖିକିରି ହିଁ କମ୍ପ୍ଲିଟ୍ କରିନି। ହୁକ୍ କାଜ ପଛେ କରେ, ମତଲବ ଘରକୁ କିଏ କୁଣିଆ ଆସିଲେ, ମତଲବ ତାଙ୍କ ତଲେ କଥା, ମତଲବ ଟାଇମ୍ ଯେଉଁ ମୋ ପାଖରେ ବସେ, ସେ ଟାଇମ୍ରେ ମୁଁ ହୁକ୍ କାଜ ବସି ବସି କରେ, କାହିଁକିନା ମୋର ମେସିନ୍ ବେଡ଼ରୁମ୍ରେ ଅଛି, ତ ହଲ୍ରେ କିଏ ଯଦି ଆସିଲେ ତ ମୁଁ ସିଲେଇ କରିପାରୁନି, ତ ସେ ଟାଇମ୍ରେ ମୁଁ କରିଦିଏ। ସେଥିପାଇଁ ହୁକ୍ କାଜ କରେନି, ଖାଲି ସିଲେଇକି ରଖିନିଏ। ତ ବାସ୍, ଆଜି ବି କ'ଣ କ'ଣ ସିଲେଇବି ମୁଁ ଦେଖେଇବି। ତ ଏଇଠି ଦେଖନ୍ତୁ, ଆଳୁ ଟିକେ ହେଇସାରିଲା ପରେ ହିଁ ପଛେ ବାଇଗଣ ପକାଇ ନେବା। ତ ଏଇଠି ଦେଖନ୍ତୁ, ଆଳୁ ହେଇଗଲା। ତ ଏଇଠି ମୁଁ ବାଇଗଣ ପକାଇ ନେଉଛି। ବାଇଗଣ ହେଇସାରିଲା ପରେ ଯେଉଁ ବଢ଼ି ଭାଜିକି ରଖିଛେ, ବଢ଼ି ପକାଇ ନେବା, ଆଉ ବାସ୍ ଆମ୍ବୁଲ ପକାଇ ନେବା। ତ ବାସ୍, ତରକାରୀ ହେଇଗଲା ପରେ ଏବେ ଯିବା ଗୋଲୁକୁ ଖୁଆଇବା। ତ ବଢ଼ି ଦେଖିକି ନା, ବଢ଼ି ହଉ ନହେଲେ ସୋୟାବିନ୍ ଯେଉଁ ମାଉଁସ ବଢ଼ି ହଉ, ସେଗୁଡ଼ା ଦେଖିଲେ ନା ଗୋଲୁ ସବୁବେଳେ କହୁଛି ନା, ଇଏ କ'ଣ ଚିକନ୍, ଛୋଟା ଚିକନ୍। ଆକ୍ଚୁଆଲି ସିଏ ନା ଷ୍ଟାର୍ଟିଂରେ ସିଏ ଖାଇଛି 6-7 ଥର, ତାପରେ ଏବେ ଆମର କେହି ବି ଖାଉନୁ ଘରେ, ତ ବାସ୍ ଘରକୁ ଆଉ ଆସୁନି। ସିଏ ଖାଇବାକୁ ମନା କରୁଛି, ଲେକିନ୍ ସିଏ ଏ ଜିନିଷ ଯାକୁ ସେ ଭାବୁଛି କି ଚିକନ୍ ବୋଲି, ତ ସେ କହିଦେଉଛି।
ଜଲ୍ଦି ଜଲ୍ଦି ଜଲ୍ଦି, କ'ଣ ଖାଉ? ଏଇଟା ଖାଉ।
Chicken.
ଏ chicken.
Paneer. Chicken paneer. Chicken Paneer.
Chicken. ହଁ। ଜଲ୍ଦି ଖା।
ଏଠି ଦେଖନ୍ତୁ, ଗୋଲୁକୁ ସ୍କୁଲରେ ଛାଡ଼ି ପଳେଇ ଆସିଲି। ଆସିଲା ପରେ ମୋର ଖିଆପିଆ ସରିଲା ପରେ ଏବେ ସିଲେଇ କରିବାକୁ ପଳେଇ ଆସିଲି। ତ ଆଜି କ'ଣ କ'ଣ ସିଲେଇ କରିବାକୁ ଦେଖାଉଛି। ଏଇଟା ଦେଖନ୍ତୁ, ହ୍ୱାଇଟ୍ କଲର୍ ଶାଢ଼ୀଟା, ତାଙ୍କର ଘର ପୂଜା ଅଛି, ତ ସେଥିପାଇଁ ଏଇଟା ଆଜି ସିଲେଇ କରିକି ଦେବାର ଅଛି। ହ୍ୱାଇଟ୍ ବ୍ଲାଉଜ୍ ବି ବାହାରିବ, ତ ଏଥିରେ ଫଲ୍ ଲଗେଇବି ଆଉ ବ୍ଲାଉଜ୍ ବା ସିମ୍ପଲ୍ ପାଇପିଂ ଦେଇକିରି ରାଉଣ୍ଡ ନେକ୍ କହିଛନ୍ତି। ତାପରେ ଏଇଟା ହେଇସାରିଲା ପରେ ଆଉ ଗୋଟେ ମେକ୍ସି ସେ ଦେଇଛନ୍ତି, ମେକ୍ସି ଡବଲ୍ ସିଲେଇ କରିବାକୁ। ଏଇଥର ନା ମେକ୍ସି ନା ବହୁତ ସୁନ୍ଦର, ଗଳାଟା ନା ବହୁତ ସୁନ୍ଦର ଥାଏ। କ୍ୟାନଭାସ୍ରେ ସ୍ପଞ୍ଜ ଯେଉଁ ଥାଏ ନା, ସେଥିରେ ଗଳାଟା ବନେଇଥାଏ, ତ ବହୁତ ସୁନ୍ଦର, ପିନ୍ଧିବାକୁ ଭଲ ଲାଗେ। ଫିନିସିଂ ବି ଦେଖନ୍ତୁ ଗଳାର ବହୁତ ଥାଏ। ମୁଁ ଏମିତିଆର ଗୋଟେ ମେକ୍ସି ଆଣିଥିଲି, ଆଉ ବାକି ଗଳାଟା ପ୍ଲେନ୍ ଥାଏ ଆଉ ଡିଜାଇନ୍ ନଥାଏ। ତ ବାସ୍, ଗୋଟେ ଥର ମୁଁ ଆଣିଥିଲି, ତ ବହୁତ ଭଲ ଲାଗିଲା।
ତ ସେ ବି ଆଣିଛନ୍ତି। ଦେଖନ୍ତୁ, ଗୋଟେ ସିଲାଇ ପଡ଼ିଛି, ତ ଡବଲ୍ ସିଲାଇ କରିନେବି, ବାସ୍ ବ୍ଲାଉଜ୍ ସିଲେଇ କରିନେବି। ଏଇଟା ମେଜରମେଣ୍ଟ ଦେଇଛନ୍ତି, ଏହି ହିସାବରେ ମୋତେ ସେ ବ୍ଲାଉଜ୍ ସିଲେଇ କରିବାକୁ ପଡ଼ିବ। ତ ଏବେ ଯିବା, ପ୍ରଥମେ କଟିଂ କରିନେବା। କଟିଂ ହେଇସାରିଲା ପରେ ହିଁ ଫେରି ଷ୍ଟିଚିଂ କରିବା। ତ ଏଇଠି ଦେଖନ୍ତୁ, ୱାନ୍ ପିସ୍ କଟୋରୀ ସିଲେଇ ହେବ। ତ ସେଥିପାଇଁ ଦେଖନ୍ତୁ, ବ୍ଲାଉଜ୍ର ମୁଁ କଟିଂ କରିନେଲି। ହ୍ୱାଇଟ୍ ଅସ୍ତ୍ର ଅଲମୋଷ୍ଟ ତ ମୋ ପାଖରେ ଅସ୍ତ୍ର ଥାଏ, ଗୋଟେ ଦୁଇଟା ହିଁ ନଥାଏ। ନଥିଲେ ମୁଁ ମାର୍କେଟରୁ ଆଣେ, ନହେଲେ ମୁଁ ଗୋଟେ ସାଥିରେ 8-10 ହଜାର ଅସ୍ତ୍ର ଆଣିକି ରଖିନିଏ, କାହିଁକିନା ବାର ବାର ଯିବା ତ ଟାଇମ୍ ୱେଷ୍ଟ ଯାଉଛି। ତ ସେଥିପାଇଁ ହେଲି ଅସ୍ତ୍ର ଆଣି ମୁଁ ରଖିନିଏ। ତ ଏଇଠି ଦେଖନ୍ତୁ, ମ୍ୟାକ୍ସିର ଡବଲ୍ ସିଲାଇ ହେଇଗଲା। ବାସ୍, ସେ ମତଲବ ହାଇଟ୍ ଅଛି ତ ତଳୁ ଫୋଲ୍ଡ କରିବା ମନା କରିଛନ୍ତି। ଯାହାର ହାଇଟ୍ କମ୍ ତ ତଳୁ ଫୋଲ୍ଡ କରାଯାଏ। ତ ଏଠି ଦେଖନ୍ତୁ, ବ୍ଲାଉଜ୍ ବି ହେଇଗଲା। ସେ ଯେମିତି କହିଥିଲେ ସିମ୍ପଲ୍ ସିଲେଇ କରିବାକୁ, ତ ସିମ୍ପଲ୍ ହିଁ ସିଲେଇ କରିନେଇଛି। ପଛପଟେ ରାଉଣ୍ଡ ନେକ୍, ଆଗପଟେ ବି ରାଉଣ୍ଡ ନେକ୍। ବାସ୍ ଦେଖନ୍ତୁ, ଏମିତି ଛୋଟ ଛୋଟ ଫୁଲ ଥିଲା ଶାଢ଼ୀଟାରେ, ବ୍ଲାଉଜ୍ ପିସ୍ରେ ବି ମୋତେ ଅଛି। ତ ଏଠି ଦେଖନ୍ତୁ, ଫଲ୍ ବି ଆମର ହେଇଗଲା। ତାପରେ ଏଇଟା ଦେଖନ୍ତୁ, ଗଲା ଭିଡ଼ିଓରେ ମୁଁ ବତେଇଥିଲି, ବହୁତ ସାରା ସିଲେଇଲି, ଲେକିନ୍ ଏଇଟା ଆଉ ସିଲେଇ ପାରିଲିନି। ବ୍ଲାଉଜ୍ ପିସ୍ଟା ରହିଯାଇଥିଲା, କଟିଂ କରିକି ରଖିନେଇଥିଲି, ତାଙ୍କୁ କହିଥିଲି ମୁଁ ଦେଇଦେବି ବୋଲି। ତ ବାସ୍, ଏବେ ଏଇଟା ପ୍ରଥମେ କମ୍ପ୍ଲିଟ୍ କରିନେବା, କାହିଁକିନା କଟିଂ ହେଇଯାଇଛି, ଗୋଟେ ପାର୍ଟ ବି ହଜିଗଲେ ବହୁତ ମୁସ୍କିଲ। ତ ସେଥିପାଇଁ ହେଲି ତ ଏଇଟା କମ୍ପ୍ଲିଟ୍ କରିନେବି। ଏଇଟା ହେଇସାରିଲା ପରେ ଆଉ ଗୋଟେ ବ୍ଲାଉଜ୍ ସେ ଦେଇକି ଯାଇଛନ୍ତି, ମତଲବ ଯେତେବେଳେ ନେଇକିରି ଗଲେ ନା ସବୁ ଯାକ, କାଲିର ଭିଡ଼ିଓ ଯେଉଁ ବତେଇଥିଲି, ତ ସେ ଫିର୍ ଆଉ ଗୋଟେ ଭଲ ସୁନ୍ଦର ବ୍ଲାଉଜ୍ ପିସ୍ଟେ ଦେଇଛନ୍ତି। ଶାଢ଼ୀ ଯାକ ତ ମେହେଙ୍ଗା ଶାଢ଼ୀ ଥିଲେ ଫଲ୍ ଲଗେଇକିରି ଏଇଠି ଦେଇଦିଏ, ତ ସେଥିପାଇଁ ସେ ଶାଢ଼ୀ ଦେଇନାହାନ୍ତି। ଯେଉଁଟା ଦେଇଥାଏ ସେଇଟା ଦେଇଦିଅନ୍ତି ମୋତେ ଫଲ୍ ଲଗେଇବାକୁ। ଏଠି ଦେଖନ୍ତୁ, ମଟକା ଗଲା କହିଥିଲେ, ମଟକା ଗଲା ଆଉ ଟିକେ ଲଟକନ୍ ଲଗେଇକିରି ବନେଇ ଦେଇଛି। ଆଉ ସେ ଯେଉଁ ବ୍ଲାଉଜ୍ର ଚିହ୍ନଟା ନା, ସେଇଟା ଆଗରୁ ହିଁ ତାଙ୍କର ଅଛି। ତାପରେ ଦେଖନ୍ତୁ, ଏ ଶାଢ଼ୀଟା ଦେଇଛନ୍ତି। ତ ଏଇଟା କେତେ ସୁନ୍ଦର ବର୍ଡ଼ର ଅଛି। ଏଇଟା ବୋଟ୍ ନେକ୍ ସିଲେଇବାକୁ କହିଛନ୍ତି ଆଉ ଲଟକନ୍ ଗୋଟେ ମଝିରେ ବନେଇକିରି ଲଗେଇବାକୁ କହିଛନ୍ତି। ବହୁତ ସୁନ୍ଦର ହେଇଛି। ମୁଁ ଦେଖେଇବି ଆପଣମାନଙ୍କୁ ସିଲେଇ ସାରିଲା ପରେ। ଡିଜାଇନଟା ଯେଉଁ ଦେଖେଇଛନ୍ତି ତ ବହୁତ ସୁନ୍ଦର ହେଇଛି। ତ ଏଠି ଦେଖନ୍ତୁ, ଫାଇନାଲି ଆମର ଡିଜାଇନ୍ ବନିଗଲା। ଲଟକନ୍ଟା ମୋତେ ବନେଇବାକୁ ଅଧଘଣ୍ଟାଟେ ଲାଗିଛି। ତ ଆପଣମାନଙ୍କୁ ଡିଜାଇନଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ। ଆଜି ମୋ ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। Bye bye.